ମୁଁ ସ୍ୟାଣ୍ଡ ଆର୍ଟିଷ୍ଟ ମାନସ କୁମାର ସାହୁ। ପୁରୀ ଲାଇଟ୍ ହାଉସ୍ ବେଳାଭୂମିରେ ଆମେ ୱାର୍ଲଡ ଭେଟନାରୀ ଡେ ଉପରେ ସ୍ୟାଣ୍ଡ ସ୍କଲ୍ପଚର କରିଛୁ। ଏଠି ଆମେ ଦେଖିଛୁ ବହୁତ ସୁନ୍ଦର ସୁନ୍ଦର ପଶୁପକ୍ଷୀ, ଯେଉଁମାନଙ୍କୁ ଆମେ ଘରେ ରଖୁ, ସ୍ନେହ ଆଦର କରୁ। ସେମାନେ ଯେତେବେଳେ ଅସୁସ୍ଥ ହୋଇ ପଡ଼ନ୍ତି, ଜଣେ ଡକ୍ଟର ହିଁ ଆସିକି ସେମାନଙ୍କର ରକ୍ଷା କରନ୍ତି, କାରଣ ସେମାନେ ନା କଥା କହିପାରନ୍ତି ନା ସେମାନେ ତାଙ୍କର ଫିଲିଙ୍ଗସ୍ ଜଣେଇ ପାରନ୍ତି। ତେଣୁ ଡକ୍ଟର, ଭେଟନାରୀ ଡକ୍ଟର ଏକମାତ୍ର ଲୋକ ଯିଏକି ତାଙ୍କର କଥା ବୁଝିପାରନ୍ତି ଏବଂ ସେମାନଙ୍କୁ ସେ ବିପଦରୁ ରକ୍ଷା କରିପାରନ୍ତି। ତେଣୁ ସେ ଜିନିଷଟିକି ଆମେ ସ୍ୟାଣ୍ଡ ସ୍କଲ୍ପଚରରେ ଦେଖେଇଛୁ ଏବଂ ତାଙ୍କୁ ସଲାମ ଜଣାଉଛୁ, ସେମାନଙ୍କୁ ସାଲ୍ୟୁଟ୍ କରୁଛୁ, କାରଣ ସେମାନେ ଆମର ଅତି ପ୍ରିୟ ଯେଉଁ ପ୍ରାଣୀମାନଙ୍କୁ ଆମେ ରଖିଥାଉ, ସେମାନଙ୍କର ଜୀବନ ରକ୍ଷା କରନ୍ତି। ସେଥିସକାଶେ ଆମେ ୱାର୍ଲଡ ଭେଟନାରୀ ଡେ ଉପରେ ସେମାନଙ୍କୁ ଅନେକ ଅନେକ ଧନ୍ୟବାଦ ଏବଂ ଶୁଭେଚ୍ଛା ଦେବା ସହିତ ଏ ସ୍ୟାଣ୍ଡ ସ୍କଲ୍ପଚରଟି କରୁଛୁ। ପ୍ରାୟ 15 ଫୁଟ ଲମ୍ବା ବିଶିଷ୍ଟ ସ୍ୟାଣ୍ଡ ସ୍କଲ୍ପଚରଟି, 15 ଟନ୍ ସ୍ୟାଣ୍ଡ ଆମେ ଏଥିରେ ବ୍ୟବହାର କରିଛୁ ଏବଂ 7 ଘଣ୍ଟା ଲାଗିଥିଲା ଆମ ସ୍ୟାଣ୍ଡ ସ୍କଲ୍ପଚରଟି କରିବା।
ରଞ୍ଜନ ବେହେରା। ମୁଁ ଓଡ଼ିଶା ଭେଟନାରୀ ସର୍ଭିସ ଆସୋସିଏସନ୍ ପୁରୀ ଡିଷ୍ଟ୍ରିକ୍ଟରେ ଜେନେରାଲ ସେକ୍ରେଟାରୀ ଭାବରେ ଅଛି। ଆମର ପ୍ରତିବର୍ଷ ଏପ୍ରିଲ ମାସର ଶେଷ ଶନିବାରକୁ ଆମେ ବିଶ୍ୱ ପ୍ରାଣୀ ଚିକିତ୍ସା ଦିବସ ଭାବରେ ପାଳନ କରିଥାଉ। ଭେଟନାରୀ ଡିପାର୍ଟମେଣ୍ଟର ଆମର ବିଭିନ୍ନ ଆମେ ଲୋକମାନଙ୍କର ଆର୍ଥିକ ଉନ୍ନତି ତଥା ଗୃହପାଳିତ ପଶୁପକ୍ଷୀମାନଙ୍କର ଚିକିତ୍ସା କାର୍ଯ୍ୟରେ ମଧ୍ୟ ନିୟୋଜିତ ଥାଉ। ଏହିସବୁ ବିଷୟକୁ ଆମେ ଲୋକମାନଙ୍କୁ ସଚେତନ କରିବା ପାଇଁ ପ୍ରତିବର୍ଷ ଆମେ ବିଶ୍ୱ ପ୍ରାଣୀ ଚିକିତ୍ସା ଦିବସ ଭାବରେ ଏପ୍ରିଲ ମାସର ଶେଷ ଶନିବାରକୁ ପାଳନ କରିଆସୁ।
ମୁଁ ହେଲି ଡକ୍ଟର ଆଲୋକ କୁମାର ମିଶ୍ର, ବ୍ଲକ ଭେଟନାରୀ ଅଫିସର, ପିପିଲି। ଆମର ଯେଉଁ ୱାର୍ଲଡ ଭେଟନାରୀ ଡେ ଆମେ ଯେଉଁ ସେଲିବ୍ରେସନ୍ କରିବାକୁ ଯାଉଛେ, ଏହାର ମୁଖ୍ୟ ଉଦ୍ଦେଶ୍ୟ ମୁଁ ଖାଲି ଗୋଟେ କହିବି ଯେ ଆମେ ଯେଉଁ ପ୍ରାଣୀ ଚିକିତ୍ସକମାନେ ଅଛୁ, ଆମେ ତ ସାଧାରଣତଃ ଆମେ ପ୍ରାଣୀମାନଙ୍କର ସ୍ୱାସ୍ଥ୍ୟର ଉନ୍ନତି ପାଇଁ ଆମେ ସବୁବେଳେ ଚେଷ୍ଟିତ। କିନ୍ତୁ ତା ସଙ୍ଗେ ସଙ୍ଗେ ଆମେ ଏଇ ଯେଉଁ ଦିବସରେ ଆମେ ଲୋକମାନଙ୍କୁ ଜଣାଇ ଦେବାକୁ ଚାହୁଁଛୁ ଯେ ଆମେମାନେ ପ୍ରାଣୀମାନଙ୍କର ସ୍ୱାସ୍ଥ୍ୟ ସହିତ ଚାଷୀମାନଙ୍କର କେମିତି ଅର୍ଥନୈତିକ ଉନ୍ନତି ହେବ, ସେମାନେ କେମିତି ସହଜ ମାନେ ସମାଜରେ ଗୋଟେ ମୁଣ୍ଡ ଟେକି ରହିପାରିବେ, ସେଥିପ୍ରତି ମଧ୍ୟ ଆମେ ସମସ୍ତ ପ୍ରାଣୀ ଚିକିତ୍ସକମାନେ ସବୁବେଳେ ତତ୍ପର ଅଛୁ। ତେଣୁ ସରକାରଙ୍କର ଯୋଜନା ହେଉ ବା ତାଙ୍କର ଯେକୌଣସି ସମୟରେ ଯେଉଁ ସମୟରେ ଆମର ଯେତେ ପ୍ରକାର ଯୋଜନା ଆସୁଛି, ଆମେ ସେଗୁଡ଼ାକ କାର୍ଯ୍ୟରେ ରୂପାନ୍ତରିତ କରୁଛୁ। ଚାଷୀମାନେ କେମିତି ସଫଳ ପାଇପାରିବେ, ତା ପ୍ରତି ଆମେ ସବୁବେଳେ ଚେଷ୍ଟିତ। ତେଣୁ ପ୍ରାଣୀମାନଙ୍କ ମଙ୍ଗଳ ଏବଂ ଚାଷୀ କୂଳର ମଙ୍ଗଳ ଆମର ଏଇ ଭେଟେନାରିଆନ ମାନଙ୍କର ମୁଖ୍ୟ ଲକ୍ଷ୍ୟ। ଆମେ ଏହା ଲୋକଲୋଚନକୁ ଆଣିବାକୁ ଚାହୁଁଛୁ।